ଯାଜପୁର ପରେ ଏବେ ଢେଙ୍କାନାଳରେ କୁମ୍ଭୀର ଆତଙ୍କ। ତାଳଚେର ସିରିଗିଡ଼ା ଗାଁ ପାଖ ବ୍ରାହ୍ମଣୀ ନଦୀରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାକୁ ଦେଖିବା ପରେ ଭୟର ବାତାବରଣ ଖେଳିଯାଇଥିବା ଜଣାପଡ଼ିଛି। ମାଇକ ଯୋଗେ ଲୋକମାନଙ୍କୁ ସଚେତନ ବନ ବିଭାଗ ତରଫରୁ କରାଯାଇଛି। ନଦୀକୁ ନିତ୍ୟକର୍ମ ପାଇଁ ଯାଉଥିବା ବେଳେ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ନଦୀରେ କୁମ୍ଭୀର ଚଳପ୍ରଚଳ ନେଇ ତଳମୁଣ୍ଡରେ ଥିବା ପରଜଙ୍ଗ, ଓଡ଼ାପଡ଼ା, ହିନ୍ଦୋଳ, କାମାକ୍ଷାନଗର ଏବଂ ଭୁବନ ଅଞ୍ଚଳର ଲୋକ ଆତଙ୍କିତ ରହିଛନ୍ତି। ତ ବିଦ୍ୟାଧର ବରାଳ ଆମର କାମାକ୍ଷାନଗର ପ୍ରତିନିଧି ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରୁ ଆସିଛି, କିଏ ଦେଖିବାକୁ ପାଇଥିଲେ ଏବଂ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ସତର୍କ କରାଯାଉଛି ଲୋକମାନଙ୍କୁ?
ଦେଖନ୍ତୁ ସୁନନ୍ଦନ, ତାଳଚେର ସିରିଗିଡ଼ା ଗାଁ ସ୍ଥିତ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖିବାକୁ ମିଳିଥିଲେ। କିଛି ଛୋଟ ଛୋଟ ପିଲା ସେ ନଦୀକୁ ଯାଇଥିଲେ ମାଛ ଧରିବା ପାଇଁ ଏବଂ ନଦୀ ପଠାରେ ଠିଆ ହୋଇ ସେତେବେଳେ ମାଛ ଧରୁଥିଲେ। ଏଇ କିଛି ସମୟ ପାଇଁ ଏକ ବିରାଟ କୁମ୍ଭୀର ଭାସି ଆସୁଥିଲା ଏବଂ କିଛି ସମୟ ତାପରେ ସେମାନେ ମୋବାଇଲରେ ତାର ଚିତ୍ର ଉତ୍ତୋଳନ କରିଥିଲେ, କିଛି ଏକ ଝଲକ ଦେଖିବାକୁ ପାଇଥିଲେ। ତା ଫଳରେ ସତର୍କତା ତାଳଚେର ପଟୁ, ଯେହେତୁ ବ୍ରାହ୍ମଣୀ ନଦୀ କୂଳ ଏ ଅଞ୍ଚଳରେ ବ୍ରାହ୍ମଣୀ ନଦୀ କୂଳ ପରଜଙ୍ଗ, ହିନ୍ଦୋଳ ଏବଂ ଭୁବନ, କାମାକ୍ଷାନଗର ବ୍ରାହ୍ମଣୀ ନଦୀ କୂଳ ଗାଁ ଗୁଡା ସବୁ ଅବସ୍ଥିତ ଅଛି, ତେଣୁ ତାଙ୍କୁ ସତର୍କତା କରାଯାଇଥିଲା। କାଲି ମହାବୀର ରେଞ୍ଜ ତରଫରୁ ନଦୀ କୂଳ ଗ୍ରାମମାନଙ୍କୁ ସବୁ ସତର୍କତା କରାଯାଇଥିଲା। ଶୌଚ ପାଇଁ ନ ଯିବା ପାଇଁ ବାରଣ କରାଯାଇଛି। ଗାଧୋଇବା ପାଇଁ ଯିବା ପୂର୍ବରୁ ସତର୍କତା ଅବଲମ୍ବନ କରିବେ। ଯେହେତୁ ଏଇ ନିକଟ ଅତୀତରେ ଓଡ଼ିଶାର ବିଭିନ୍ନ ନଦୀମାନଙ୍କରେ କୁମ୍ଭୀର ଆତଙ୍କ ଖେଳିଛି, ତେଣୁ ଏଇ ତାର ପ୍ରତିଫଳନ ମଧ୍ୟ ଏଇ ଏରିଆରେ ଦେଖିବାକୁ ମିଳିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୁମ୍ଭୀରର ଭୟ ଏପର୍ଯ୍ୟନ୍ତ ତାଙ୍କ ମନରୁ ଲିଭି ନାହିଁ। ସୁରଞ୍ଜନ,
ତ ବନ ବିଭାଗ ତରଫରୁ ସତର୍କତା ଅବଲମ୍ବନ କରିବା ପାଇଁ ତ କୁହାଯାଉଛି, କିନ୍ତୁ ୟାକୁ ନେଇ କିଛି କିଭଳି ଭାବରେ କୁମ୍ଭୀରକୁ ସେ ଅଞ୍ଚଳରୁ ସେଠୁ ହଟାଯିବ ବା ଅନ୍ୟ କୁଆଡ଼େ ପଠାଯିବ ସେ ବାବଦରେ କିଛି ପଦକ୍ଷେପ ନିଆଯାଉଛି ନା କେବଳ ଲୋକମାନଙ୍କୁ ସଚେତନ ହିଁ କରାଯାଉଛି ବର୍ତ୍ତମାନ? ବିଦ୍ୟାଧର,
ଲୋକମାନଙ୍କୁ କେବଳ ବର୍ତ୍ତମାନ ସଚେତନ କରାଯାଉଛି, କାହିଁକି ନା ବର୍ତ୍ତମାନ କେବଳ ଏକ ଝଲକ ଦେଖିବାକୁ ମିଳିଥିଲା ତାଳଚେରର ସିରିଗିଡ଼ା ଗାଁ ନିକଟରେ ଏବଂ ସେ ତାର ଅବସ୍ଥିତି ସମ୍ପର୍କରେ ବର୍ତ୍ତମାନ ବନ ବିଭାଗ ପାଖରେ କୌଣସି ଖବର ନାହିଁ ଏବଂ ବର୍ତ୍ତମାନ ଟ୍ରାକ୍ କରାଯାଉଛି କୋଉ ଅଞ୍ଚଳରେ କୁମ୍ଭୀର ଅଛି, ତାହାକୁ ଧରିବା ପାଇଁ ଏବଂ ତାକୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରାଯିବ ଏହା ପରବର୍ତ୍ତୀ ସମୟରେ। ସୁନନ୍ଦନ,
ବହୁତ ଧନ୍ୟବାଦ ବିଦ୍ୟାଧର ସୂଚନା ଏବଂ ଅପଡେଟ୍ ପାଇଁ।